ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଚାଟ୍ ବନେଇବି ପୁରା ସହଜ ଉପାୟରେ, ମାର୍କେଟ ପରି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଟ୍ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଚାଟ୍ କରିବା ପାଇଁ ପ୍ରଥମେ ମୁଁ ମଟରକୁ ଧୋଇକି ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଥିନି। ଆଉ ଏଇଠି ଦୁଇଟି ବଡ଼ ଆଳୁ ନେଇଥିନି। ଆଳୁକୁ ବି ମୁଁ ଚୋପା ଛଡ଼େଇକି ଆଳୁକୁ ବି ସିଝେଇକି ନେଇଯାଇଛି। ଧଣିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଲୁଣ ଚାମଚେ, କଞ୍ଚା ଲଙ୍କା ଗୋଟେକୁ ଏମିତି କାଟିକି ନେଇଯାଇଛି, ଆଉ କଞ୍ଚା ଫୁଟଣ ହାଫ୍ ଚାମଚ, ଆଉ କିଛି ଏଇଠି କଟା ଧଣିଆ ପତ୍ର, ଟମାଟୋ ସସ୍ 2 ବଡ଼ ଚାମଚ, କିଛି ତେଲ ଆଉ କିଛି ପାଣି। ପ୍ରଥମେ ସିଝା ଆଳୁକୁ ଏମିତି ଏଇଭଳି ଚାମଚରେ ଆପଣମାନେ ଏମିତି ଦରଦରା କରିକି ଆଳୁକୁ ଏଇଭଳି ଭାବରେ କରିବେ, ନହେଲେ ପୁରା ପାଟ କରିବେନି, ନହେଲେ ଟେଷ୍ଟ ଭଲ ଆସିବନି। ବହୁତ ପାଟ ହେଲେ ମାନେ ଚାଟ୍ର ଯେମିତି ଆମେ ଚାଟ୍ କରନ୍ତି ନର୍ମାଲ, ସେଇଭଳି ଆଳୁକୁ କାଟିବେ। ଦେଖନ୍ତୁ, ମୁଁ ଆଳୁକୁ ଏଇଭଳି ଭାବରେ ଏମିତି ଏଇ ଚାମଚରେ କରିଦେଇଛି, ପୁରା ପାଟ କରିବେନି। ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କଡ଼େଇ ତାତିଗଲାଣି, ମୁଁ ଏବେ ତେଲକୁ ପକେଇଦେବି। ତେଲ ହାଲକା ଗରମ ହେଇ ଆସିଲାଣି, ଫୁଟଣକୁ ଆଡ଼୍ କରିଦେବା, କଞ୍ଚା ଲଙ୍କା। ମୁଁ ଏଥର ମସଲାକୁ ପକେଇବି। ଆପଣ ଯଦି ଚାହିଁବେ ଅଦା, ରସୁଣ, ପିଆଜ ବି ପକେଇ ପାରିବେ। ମୁଁ ପ୍ରଥମେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାକୁ ଲୋରେ ଆପଣମାନେ ଏମିତି ଭାଜିବେ, ଗୋଟେ ମିନିଟ୍ ଖଣ୍ଡର ଭାଜିବେ, ନହେଲେ ମସଲା ପୋଡ଼ିଯିବ। ଏଥର ଆମେ ମଟର ଆଳୁକୁ ଆଡ଼୍ କରିଦେବା, ଆଳୁକୁ ବି ପକେଇଦେବା। ଗୋଟେ ମିନିଟ୍ ଖଣ୍ଡର ଆପଣମାନେ ଚଲେଇଦେବେ ମଟର ଆଳୁକୁ। ଟମାଟୋ ସସ୍ ପକେଇଦେବା, ଫେର ଟିକେ ଆମେ ତାକୁ ମିକ୍ସ କରିଦେବା। ମୁଁ ଏଇଠି ଅଧେ ଗ୍ଲାସ୍ ଖଣ୍ଡର ପାଣି ଦେଇଦେଉଛି। ଆପଣ ଯଦି ଚାହିଁବେ ଉଷୁମ ପାଣି ବି ଦେବେ। ଲୁଣ ପକେଇଦେବା। ଏଥର ଆଳୁ ମଟର ଫୁଟିବା ପାଇଁ ଆମେ 10 ମିନିଟ୍ ଖଣ୍ଡର କଭର କରି ନେବା। 10 ମିନିଟ୍ ହେଇଗଲାଣି, ମୁଁ ଏଥର କଭର କାଢ଼ି ନେବି। ଦେଖନ୍ତୁ, ମୋର ଏଠି ପୁରା ଫୁଟିଗଲାଣି ଭଲ ଭାବରେ। ମୁଁ ଏଥର ଗରମ ମସଲା ଆଡ଼୍ କରିଦେବି, କଟା ଧନିଆ ପତ୍ର। ଦେଖନ୍ତୁ, ମୋର ଏବେ ଚାଟ୍ ପ୍ରସ୍ତୁତ ହେଇଗଲା। ଏବେ ତାର ଉପରେ ପକେଇବା ପାଇଁ ସଜ ଜିନିଷ ଆସନ୍ତୁ ଦେଖିବା। ଚାଟ୍କୁ ଡେକୋରେସନ୍ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ନେବେ। ଏଇଠି ମୁଁ ଗୋଟେ ଛୋଟିଆ ବିଲାତିକି ବି ଏମିତି ଚୁନ ଚୁନ କରିକି କାଟିକି ନେଇଛି। କଟା ଧନିଆ ପତ୍ର, ଚାଟ୍ ମସଲା, କିଛି ସେଉ ଗାଣ୍ଠିଆ। ଗୋଟେ ଖଟା ପାଣି ବନେଇଛି ଚାଟ୍ ପାଇଁ। ମୁଁ ଏଥିରେ ତେନ୍ତୁଲି, ଚିନି ଆଉ ଗରମ ମସଲା, ଲୁଣ। ଯଦି ଚାହିଁବେ ଆହୁରି କିଛି ନିମକି ଆଉ ପାମ୍ପଡ଼ି ବି ନେଇପାରିବେ। ଚାଟ୍କୁ ସଜେଇବା ପାଇଁ ମୁଁ ଏଇଠି ଗୋଟେ କିଛି ଥାଳିଆ ନେଇଯାଇଛି। ପ୍ରଥମେ ମୁଁ ଚାଟ୍କୁ ଦେଇଦେବି। କିଛି କଟା ପିଆଜ, ବିଲାତି, ଚାଟ୍ ମସଲା, କିଛି ଗାଣ୍ଠିଆ, କିଛି କଟା ଧନିଆ ପତ୍ର, ଏଇଠି କିଛି ଖଟା ପାଣି। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ଚାଟ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ନେଇ ଆସିବି ଏକ ନ୍ୟୁ ରେସିପି। ରହୁଛି, ଲଭ୍ you all.